ଗୋଟେ ଫ୍ରେଶ୍ ମର୍ଣ୍ଣିଂ କି ଆପଣମାନଙ୍କୁ ସ୍ୱାଗତ। ଆପଣ ଦିନ ମଙ୍ଗଳମୟ ହେଉ, ଶୁଭଙ୍କର ହେଉ। ତେଣୁ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜି ହେଉଛି ବୁଧବାର। ଆମର ଛୁତିକିଆ ଚାଲିଥିଲା, ସାହିରେ ଜଣଙ୍କର ପିଲା ହେଇଥିଲା, ଆଜି ସରିଗଲା। ତେଣୁ ମୁଣ୍ଡ ଫୁଣ୍ଡ ଧୁଆ ହେଇ ଗାଧୁଆ ପାଧୁଆ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ଆମର ତ ଠାକୁର ପୂଜା ବହୁତ ସମୟ ନିଏ, ପୁରା ଘଣ୍ଟାଟାଏ ନିଏ। ଠାକୁର ଘର ପୋଛା ହେବ, ଭିତର ଘର ପୋଛା ହେବ, ଚଉଁରା ଧୁଆ ହେବ। ବଡ଼ ଆମର ଗୋଟେ ବଡ଼ ଆମ ଚଉଁରାଟା ବଡ଼ ଚଉଁରା, ତା ପହଣ୍ଡ ବି ବଡ଼ଟା। ତେବେ ସେ ଧୁଆ ହେବ। ଗଛ, ବେଲ ଗଛ ମୂଳେ ପାଣି ଦିଆହେବ, ଅରଖ ଗଛ ମୂଳେ ପାଣି ଦିଆହେବ, ଲିମ୍ବ ଗଛ ପୂଜା ହୁଏ। ତାପରେ ଘରେ ବି ତିନି ଚାରି ଜାଗା ଧାନ ଯେଉଁଠି ରହେ ସେଠି ବି ପୂଜା ହୁଏ। ବହୁତ ଜାଗା ପୂଜା କରିବାକୁ ହୁଏ। ତେବେ ଘଣ୍ଟାଟାଏ ଲାଗେ। ଫାଇନାଲି ସବୁ ସରିଗଲା। ମୁଁ ବର୍ତ୍ତମାନ ଆସିଛି। କାଲି ରାତିରେ ବର୍ଷା ହେଇଥିଲା, ଲାଇନ୍ ପଳେଇଥିଲା। ତେଣୁ କରେଣ୍ଟ ପଳେଇଥିଲା ଯେହେତୁ ପାଣି ବି ନଥିଲା। ପାଣି ଡେରିରେ ଆସିଲା। ଗାଧୁଆ ପାଧୁଆ ଏବେ ସରିଲା। ମୁଣ୍ଡ ଫୁଣ୍ଡ ସଫା କରି ଗାଧେଇ ସାରିକିନି ଛୁତିକିଆ ସରିଲା। ବହୁତ ସାରା ଲୁଗାପଟା ବି ସଫା ହେଲା, ବେଡ଼ସିଟ୍, ଲୁଗା। ତେବେ ଚାଲନ୍ତୁ, ସରିଲା ସବୁ। ଦିନ ଯାକ କ'ଣ ସବୁ ରୁଟିନ୍ ୱାର୍କ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। ତେବେ ଚାଲନ୍ତୁ, ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ଦେବେ ବୋଲି ମୋର ଆଶା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ବୁଟ ଯାଇ ପଣସ କଠା ତରକାରୀ, ପୁରା ଭିଲେଜ୍ ଷ୍ଟାଇଲରେ। ଦେଖନ୍ତୁ ମୁଁ କେମିତି ନୂଆ ଉପାୟରେ କରୁଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ବୁଟ ଯାଇ ପଣସ କଠା କେମିତି ହେଉଛି। ପ୍ରଥମେ ବୁଟ ଯାଇ ପଣସ କଠାକୁ ମୁଁ ସିଝେଇକିନା ରଖିଦେଇଛି। ଏଠି ମସଲା କଷା ହେଉଛି। ପ୍ରଥମେ ପିଆଜ ଟିକେ ବହୁତ ପରିମାଣର ନେବେ। ପିଆଜ ଏଠି କଷି ହେଇଗଲାଣି, ଲାଲ ପଡ଼ିଗଲାଣି। ସେଥିରେ ଛେଚା ମସଲା ମୁଁ ଦେଉଛି। ଛେଚା ମସଲା ରସୁଣ ଅଦା ଛେଚି ଦେଇଛି, ସେଥିରେ ଟମାଟୋ ଦେଇଦେଇଛି। ଦେଖିପାରୁଥିବେ, ଟମାଟୋକୁ ନ ସିଝିଲା ପର୍ଯ୍ୟନ୍ତ କଷିବେ ବହୁତ ସମୟ ଧରି। ଏଠି ଗୁଣ୍ଡ ମସଲା ସବୁ ପାଣିରେ ଭେଦେଇ ରଖିଛି, ତାକୁ ସେଥିରେ ଦେଇଦେବି। ଦେଇକିନା ଭଲ ଭାବେ କଷିଦେବା, ଯେମିତି ମସଲାର କଞ୍ଚା ଗନ୍ଧ ପଳାଇଯିବ। ମୁଁ ଏଠି ଭଲ ଭାବେ କଷି ଦେଇଛି। ଦେଖିପାରୁଥିବେ, ମସଲା ଅଲରେଡ଼ି କଷି ହେଇଗଲାଣି, ତେଲ ଉପରକୁ ବି ଉଠି ଆସିଲାଣି। ଏବେ ଯେଉଁ ପଣସ କଠା ବୁଟ ଯାଇ ସିଝେଇକିନା ରଖିଥିଲି, ତାକୁ ଦେଇଦେବା। ଦେଇଦେଇଛି। ଦେଇଦେଲା ପରେ ତରକାରୀକି ସିଝିବାକୁ ଛାଡ଼ିଦେବା। ପାଣି ଦେଇଦେବା। ପାଣି ଏଠି ଦେଇଦେଇଛି, ଦେଇଦେବା। ବର୍ତ୍ତମାନ ପଣସ କଠା ତରକାରୀ ରେଡ଼ି। ତା ଉପରେ ଟିକେ ଧଣିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ଦେଇଦେବା। ଏଥରକ ତରକାରୀ ରେଡ଼ି। ଗେଲୁ ଆଜି ମୋ କୋଳରେ ବଇଛି, ତା ଦେହ ଭଲ ନାହିଁ। କହିଦେଲୁ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲୁ, କହିଦେ। ତା ଦେହରେ ଭଲ ନାହିଁ। କହିଦେଲୁ ମୋ ମମି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କହିଦେଲୁ ଟିକେ। କହିବୁନି? ଆମେ ଏଇଠି ମା ପୁଅ ଖାଇବୁ, ଉପମା ଖାଇବୁ। ଉପମା ଖାଇ ତାକୁ ଖୋଇଦିଏ ଟିକେ, ତା ଦେହ ଭଲ ନାହିଁ। ଖାଇସାରୁ, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଖାଇଲୁ? ଗେଲୁ ଆଜି ମୋ କୋଳରେ ବଇଛି, ତା ଦେହ ଭଲ ନାହିଁ। କହିଦେଲୁ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲୁ, କହିଦେ। ତା ଦେହରେ ଭଲ ନାହିଁ।
କହିଦେଲୁ, ମୋ ମମି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କହିଦେଲୁ। କହିବୁନି? ଘର କାମ ହେଉଛି, ମୁଁ ଯେଉଁ କହୁଥିଲି ପ୍ଲାଏ କାମ। ଏଇଟା ଆଲମିରା ହେଉଛି, ଏଇଟା ଖଟ। କେମିତି ହେଇଛି କମେଣ୍ଟରେ ଜଣାଇବେ ନିଶ୍ଚୟ। ଟିଭିର ସେ ଷ୍ଟାଣ୍ଡ ହେବ ସେପଟକୁ ବୋଧେ, ସେଇପଟକୁ ହେବ। ଏତେ ଜୋରସେ ବର୍ଷା ହେଉଛି। ବର୍ଷା ପାଗରେ ପକୁଡ଼ି, ପୁଣି ବିନା ପିଆଜରେ। ଆଜି କରେଣ୍ଟ ପୁରା ପଳେଇଛି, ଇନଭର୍ଟର ଚାଲିଛି। ଅନ୍ଧାର ପୁରା ଚାରିଆଡ଼େ। ଆଜ୍ଞା। ହଁ, ରଖିଦେ।
ରହିବ ନା କିଏ ଖାଇବ କଣ?
ନା।
କାମ ଲାଗିବ। ଲାଷ୍ଟଟା ହେଲା। ପକୁଡ଼ି ମୁଢ଼ି ଖାଇଲେ ବଢ଼ିଆ ଲାଗେ।
ହୁଁ। ମୋ ଟୁଇଁ ଆସିଛି। ଟୁଇଁ।